ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ ରାଶିଚକ୍ରର 12ଟି ରାଶି ଉପରେ ନଜର ପକାଇବା। ଆଜି ମକର ରାଶିର ଘାତବାର ଅଟେ। ପୋଟଳ ନ ଖାଇଲେ ଭଲ ଏବଂ ଦିନ 4ଟା ବାଜି 39 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଆରାମ କରିବାକୁ ସୁଯୋଗ ମଧ୍ୟ ପାଇବେ। ତେଲ ମାଲିସ କଲେ ଶରୀରର ବ୍ୟଥାରୁ ମୁକ୍ତି ମଧ୍ୟ ପାଇପାରିବେ। ଅର୍ଥକୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ମଧ୍ୟ ହେବ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ମଧ୍ୟ ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ସାବଧାନ ରୁହନ୍ତୁ, କେହି ଆପଣଙ୍କ ସହିତ ପ୍ରେମର ଛଳନା କରି ଆପଣଙ୍କ ମନକୁ ଆଘାତ ମଧ୍ୟ ଦେଇପାରନ୍ତି। ସହକର୍ମୀ ଓ ବରିଷ୍ଠ ଲୋକଙ୍କ ପୁରା ସହଯୋଗ ପାଇ କାର୍ଯ୍ୟାଳୟର କାମ ଅତି ଶୀଘ୍ର କରି ମଧ୍ୟ ପାରିବେ। ଆଜି ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା ସ୍ୱପ୍ନକୁ ସାର୍ଥକ ମଧ୍ୟ କରିବେ। ବ୍ୟବସାୟୀମାନେ ଧନମାନ ଦିଗରୁ ସୁରକ୍ଷିତ ମଧ୍ୟ ରହିବେ। ରାଜନୀତି କ୍ଷେତ୍ରରେ ବନ୍ଧୁ ମିଳନ ପାଇଁ ଦୂର ଯାତ୍ରା ମଧ୍ୟ କରିବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଆଦି କ୍ଷେତ୍ରରେ ଜୟଯୁକ୍ତ ମଧ୍ୟ ହେବେ। ଛୋଟ ଛୋଟ କାମକୁ ବୁଝି ବିଚାରି ନ କଲେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେବା ସହ ଶତ୍ରୁମାନେ ମୁଣ୍ଡ ମଧ୍ୟ ଟେକିବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ତାହା ଯୋଗୁଁ ଆପଣଙ୍କ ଦିନରେ ବାଧା ମଧ୍ୟ ଆସିପାରେ ଓ ଆପଣ ଗଭୀର ନିଦରୁ ବଞ୍ଚିତ ମଧ୍ୟ ରହିଯିବେ। ଆର୍ଥିକ ପରିସ୍ଥିତି ସୁଧୁରି ମଧ୍ୟ ଯିବ। ଋଣ ନେଇଥିବା ବ୍ୟକ୍ତିମାନେ ଋଣ ମଧ୍ୟ ଶୁଝିପାରିବେ। ସାଙ୍ଗ ଓ ଘର ଲୋକ ଆପଣଙ୍କୁ ବହୁତ ପ୍ରେମ ଓ ସହଯୋଗ ମଧ୍ୟ ଦେବେ। ଆପଣଙ୍କ ପ୍ରେମବୃତ୍ତି ମଧ୍ୟ ହେବ। ଦିନର ଆରମ୍ଭ ଆପଣଙ୍କ ପ୍ରିୟାଙ୍କ ହସରୁ ହେବ ଏବଂ ରାତି ତାଙ୍କ ସ୍ୱପ୍ନ ମଧ୍ୟ ଦେଖିପାରନ୍ତି। ପୃଥକ ଓ ସାହସ ଧରିକି ରଖନ୍ତୁ। ବିଶେଷ ଭାବେ କାର୍ଯ୍ୟସ୍ଥଳରେ ବିରୋଧୀମାନଙ୍କର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଆଜି ଆପଣ ଖୋଲା ଆକାଶ ଓ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁବେ। ଏହା ଆପଣଙ୍କୁ ଦିନସାରା ଶାନ୍ତ ଓ ଉଲ୍ଲାସରେ ମଧ୍ୟ ରଖିବ। ଆଜି ଶିଳ୍ପୀ, ସାହିତ୍ୟିକ, ସଙ୍ଗୀତଜ୍ଞ, ଯାନ୍ତ୍ରିକମାନେ ଖ୍ୟାତି ଅର୍ଜନ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ଯୋଗେ ମାନ ସମ୍ମାନ ବଜାୟ ରହିବ ଓ ପଦୋନ୍ନତି ମଧ୍ୟ ପାଇପାରନ୍ତି। ପାରିବାରିକ ଜୀବନରେ ପ୍ରୀତି ଲାଭ, ବନ୍ଧୁ ମିଳନ, ଆନନ୍ଦ ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଅଧିକ ଭାଗ୍ୟବାଦୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ମଧ୍ୟ ବାନ୍ଧିବେ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ବିଶେଷ ଲାଭବାନ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଧଳା ବସ୍ତ୍ର ପରିଧାନ କରନ୍ତୁ ଅଥବା ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ଉର୍ଜା ସ୍ତର ଆଜି ଉଚ୍ଚ ମଧ୍ୟ ରହିବ। ଧନର ଆଗମନ ଆଜି ଆପଣଙ୍କ ଅନେକ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ଆପଣଙ୍କ ଆକର୍ଷଣ ଓ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂଆ ମିତ୍ର ମଧ୍ୟ ମିଳିପାରନ୍ତି। ବହୁତ ସୁନ୍ଦର ଓ ସ୍ନେହୀ ଲୋକଙ୍କ ସହିତ ଦେଖା କରିବାର ପ୍ରବଳ ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଓ ଜ୍ଞାନ ଦୁଇଟା ହିଁ ରହିବା ଉଚିତ। ଯଦି ଆପଣଙ୍କ ପାଖରେ ଅବସ୍ଥାଠୁ ଅଧିକ ଜୟଲାଭ କରିବା ପାଇଁ ଇଚ୍ଛାଶକ୍ତି ଅଛି, ତାହେଲେ ଆପଣଙ୍କ ପାଇଁ କିଛି ଅସମ୍ଭବ ମଧ୍ୟ ନୁହେଁ। ଆଜି ଶତ୍ରୁମାନେ ପରାଜିତ ହେବା ସହ ଶାରୀରିକ ଅସୁସ୍ଥତା ଦୂର ମଧ୍ୟ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ ମଧ୍ୟ ପାଇବେ। ଆଜି ବ୍ୟବସାୟରେ ଅଧିକ ଲାଭ ହେବା ଫଳରେ ମାନସିକ ଶାନ୍ତି ମିଳିବା ସହ ଋଣ ଭାର ଲାଘବ ମଧ୍ୟ ହେବ। ନୂତନ କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ପାଇବେ। ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ମଧ୍ୟ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନାଦଶରେ ପାଇବେ। ଆର୍ଥିକ ପରିସ୍ଥିତି ସୁଧୁରି ମଧ୍ୟ ଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝି ମଧ୍ୟ ପାରିବେ। ପ୍ରେମ, ମିଳାମିଶା ଓ ବନ୍ଧନରେ ବୃଦ୍ଧି ମଧ୍ୟ ହେବ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଓ ନିଜ ସାଥୀଙ୍କ ସହିତ ରସମୟ ସମୟ କାଟନ୍ତୁ। ଆଜି ନିଜ କାମ ପାଇଁ ପ୍ରଶଂସିତ ମଧ୍ୟ ପାଇପାରନ୍ତି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ମଧ୍ୟ ହେବ।
କୌଣସି ବ୍ୟାଙ୍କରୁ ଋଣ ପାଇଁ ଯୋଗାଯୋଗ କଲେ ସହଜ ସରଳରେ ଋଣ ପ୍ରାପ୍ତି ମଧ୍ୟ ହେବ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଉଚିତ ପନ୍ଥା ଗ୍ରହଣ କଲେ ସଫଳତା ଓ ଲୋକ ସମ୍ପର୍କ ଆତ୍ମସନ୍ତୋଷ ମଧ୍ୟ ବଢ଼ାଇ ଦେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀର ବ୍ୟାୟାମ ଓ ଓଜନ କାମ କରିବାର ଚେଷ୍ଟା ଆପଣଙ୍କୁ ରଙ୍ଗ ରୂପରେ ବୃଦ୍ଧି ଆଣିବା ପାଇଁ ଲାଭକାରୀ ମଧ୍ୟ ହେବ। ଆଜି କୌଣସି ନିକଟ ସମ୍ବନ୍ଧୀୟଙ୍କ ସାହାଯ୍ୟରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଯେଉଁମାନଙ୍କୁ ଭାବନାତ୍ମକ ସାହାଯ୍ୟର ଆବଶ୍ୟକତା ଅଛି, ତାହା ସେମାନଙ୍କୁ ତାଙ୍କ ଘରର ବଡ଼ ଲୋକମାନଙ୍କ ଠାରୁ ମିଳିଯିବ। ଯେଉଁମାନେ ନିଜ ପ୍ରେମୀଠାରୁ ଦୂରରେ ରହୁଛନ୍ତି, ସେମାନେ ଆଜି ପ୍ରେମୀଙ୍କୁ ମନେ ପକାଇ ରାତିରେ ତାଙ୍କ ସହିତ ଫୋନରେ ବହୁତ ସମୟ କଥା ମଧ୍ୟ ହୋଇପାରନ୍ତି। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଆଜି ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ମଧୁରତା ମଧ୍ୟ ଆସିବ। ପ୍ରତିକାର ସ୍ୱରୂପ କମଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଯାକ ଉର୍ଜାରେ ଭରି ରହିବେ ଓ ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ। ଆର୍ଥିକ ପରିସ୍ଥିତି ସୁଧୁରି ମଧ୍ୟ ଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ମଧ୍ୟ ଶୁଝିପାରିବେ। ଘରେ ଚେଷ୍ଟା କରନ୍ତୁ କି କେହି ଆପଣଙ୍କ କାରଣରୁ ଆହତ ନ ହୁଅନ୍ତୁ ଓ ପରିବାର ଲୋକଙ୍କ ଆବଶ୍ୟକତା ହିସାବରେ ନିଜକୁ ଗଢ଼ି ଉଠାନ୍ତୁ। ଆପଣଙ୍କ ଅସୀମ ପ୍ରେମ ଆପଣଙ୍କ ପ୍ରିୟାଙ୍କ ପାଇଁ ଅତି ବହୁମୂଲ୍ୟ ମଧ୍ୟ ଅଟେ। ଆଜି ବ୍ୟବସାୟରେ ଉନ୍ନତି ଓ ଅଗ୍ରଗତିର ସୁଯୋଗ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ବିଭିନ୍ନ ବିଭାଗୀୟ ପରୀକ୍ଷା ଦେବା ସୁଯୋଗ ମଧ୍ୟ ପାଇବେ। ପ୍ରଶାସନ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ମଧ୍ୟ ପାଇବେ। ପାରିବାରିକ କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ପରିଶ୍ରମର ସୁଫଳ ଭୋଗ ମଧ୍ୟ କରିବେ। ନୂତନ ଲୋକମାନଙ୍କ ସହ ବନ୍ଧୁତ୍ୱ ସ୍ଥାପନ ମଧ୍ୟ ହେବ। ପଡ଼ି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାର ଦୃଢ଼ ଆଶା ମଧ୍ୟ ଆଜି ଆସିବ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟଧିକ ଚିନ୍ତା କରିବା ମାନସିକ ସ୍ଥିତିକୁ ନଷ୍ଟ ମଧ୍ୟ କରିପାରେ। ଏହାଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଟିକେ ବି ଚିନ୍ତା ଓ ମାନସିକ ଚାପ ଶରୀର ଉପରେ କୁପ୍ରଭାବ ମଧ୍ୟ ପକାଇପାରେ। ଯେଉଁମାନେ କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ଧାର ଶୁଝିବାକୁ ମଧ୍ୟ ପଡ଼ିପାରେ। ନିଜ ପିଲାମାନଙ୍କ ସହିତ ଗୋଟେ ସାଙ୍ଗ ପରି ସମ୍ପର୍କ ରଖନ୍ତୁ। ପୁରୁଣା କଥାକୁ ପଛରେ ଛାଡ଼ି ଆଗକୁ ଆସୁଥିବା ଶୁଭ ସମୟ ଆଡ଼କୁ ଦେଖନ୍ତୁ। ଆପଣଙ୍କ ଚେଷ୍ଟା ନିହାତି ଫଳପ୍ରଦ ମଧ୍ୟ ହେବ। ଆଜି ଆପଣ ଲୋକପ୍ରିୟ ମଧ୍ୟ ହେବେ। ବହୁତ ସାରା ଲୋକ ଆପଣଙ୍କ ପ୍ରତି ଆକର୍ଷିତ ମଧ୍ୟ ହେବେ। ଆପଣଙ୍କର କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି ଓ ଚାକିରିରେ ପ୍ରୋତ୍ସାହନ ମଧ୍ୟ ମିଳିବ। ଆଜି ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପକ ଭଲ ଲାଭ ମଧ୍ୟ ପାଇବେ। ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ଆଜି ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ଦିନ କାମରେ ଲାଗି ରହିବା ପରେ ବି ଶକ୍ତିରେ ଭରା ଅନୁଭବ ମଧ୍ୟ କରିବେ। ଅଟକିଥିବା କାମ ଆହୁରି ଗଭୀର ହେବ ଓ ଖର୍ଚ୍ଚ ଯୋଗୁଁ ଆପଣଙ୍କ ମାନସିକ ଚାପ ମଧ୍ୟ ଅନୁଭବ କରିବେ। ଯେଉଁ ଲୋକମାନଙ୍କୁ ଆପଣ ପସନ୍ଦ କରନ୍ତି, ସେମାନଙ୍କୁ ଉପହାର ଦେବା ନେବା ପାଇଁ ଆଜି ଅତି ଶୁଭ ଦିନ ମଧ୍ୟ ଅଟେ। ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ମଧ୍ୟ ନୁହେଁ। ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ମଧ୍ୟ ଆସିପାରେ। ଆଜି ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। କଳା, ସାହିତ୍ୟ କିମ୍ବା ଆନୁଷ୍ଠାନିକ କାମଗୁଡ଼ିକରେ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। ବ୍ୟବସାୟରେ ଶତ୍ରୁମାନଙ୍କୁ ପରାଜିତ କରି ଭଲ ଲାଭ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତ ହେବା ଯୋଗେ ନାନାବିଧି ସୁଯୋଗ ଓ ଶୁଭଫଳ ପ୍ରାପ୍ତି ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ବିଜୟୀ ମଧ୍ୟ ହୋଇ ସମ୍ମାନିତ ହେବେ।
ପ୍ରତିକାର ସ୍ୱରୂପ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ, ଯାହା କରିକି ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ ମଧ୍ୟ କରିବେ। ଆଜି କୌଣସି ନିକଟ ସମ୍ବନ୍ଧୀୟଙ୍କ ସହାୟତାରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ନିଜ ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣ ତାଙ୍କର ଧ୍ୟାନ ମଧ୍ୟ ରଖୁଛନ୍ତି। ତାଙ୍କ ସହିତ ଭଲ ସମୟ ଓ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ପ୍ରେମର ଉଲ୍ଲାସ ଅନୁଭବ କରିବା ପାଇଁ ଆପଣ କେହି ଜଣେ ନୂଆ ବ୍ୟକ୍ତିଙ୍କୁ ଭେଟି ମଧ୍ୟ ପାରନ୍ତି। ଆଜି ଅକାରଣରେ ଆପଣ କାହା ସହିତ ଯୁକ୍ତିତର୍କ କରିପାରନ୍ତି। ଏହାଦ୍ୱାରା ଆପଣ ଆପଣଙ୍କର ସମୟ ହିଁ ନଷ୍ଟ କରୁଛନ୍ତି ବୋଲି ଜାଣିପାରିବେ ଓ ପରେ ଦୁଃଖ ମଧ୍ୟ କରିବେ। ଆଜି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପକ ଫଳ ମଧ୍ୟ ପାଇପାରିବେ ଏବଂ ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତିର ସୂଚନା ମଧ୍ୟ ପାଇବେ। ବାକି ଥିବା ଅର୍ଥପ୍ରାପ୍ତି ହେବା ଫଳରେ ଉତ୍ତମ ରୋଜଗାର ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଯିବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଓ ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ମଧ୍ୟ ହେବ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଧନପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଏହି ସମୟରେ ନିଜକୁ ନିରାଶ ଓ ରାଗଠୁ ଅଲଗା ରଖନ୍ତୁ, ନହେଲେ ନିଜର ହିଁ ଖରାପ ମଧ୍ୟ କରିବେ। ବ୍ୟକ୍ତିଗତ ପଥ ପ୍ରଦର୍ଶନ ଆପଣଙ୍କ ସମ୍ପର୍କରେ ଉନ୍ନତି ମଧ୍ୟ ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଶତ୍ରୁ ନିଜର ଦୁଷ୍କର୍ମର ଫଳ ମଧ୍ୟ ପାଇବେ। ଆଜି ଶୁଭ କାର୍ଯ୍ୟରେ ଯୋଗ ମଧ୍ୟ ଦେବେ। କ୍ରୀଡ଼ା, କଳା, ସାହିତ୍ୟ, ପ୍ରକାଶନ, କୃଷି ଓ ପ୍ରଶାସନିକ ସ୍ତରରେ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ବିଦ୍ୟା କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇ ସଫଳତା ମଧ୍ୟ ମିଳିବ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିବେ। ଦାମ୍ପତ୍ୟ ସୁଖ ବୃଦ୍ଧି ମଧ୍ୟ ହେବ। ବନ୍ଧୁବାନ୍ଧବଙ୍କ ନିକଟରେ, ଗୁରୁ ଗୁରୁଜନ ଓ ପ୍ରିୟ ଲୋକଙ୍କ ପାଖରେ ଆଦୃତ ମଧ୍ୟ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜାମସ୍ତି ଓ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ବିଗତ ଦିନରେ ଆପଣ ଯେଉଁ ଧନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ମଧ୍ୟ ଦେବ। ନିଜର କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଘରର ବୃଦ୍ଧ ଲୋକମାନେ ଦୁଃଖୀ ମଧ୍ୟ ଅନୁଭବ କରିବେ। ବେକାର କଥା ହୋଇ ସମୟ ନଷ୍ଟ କରିବାଠୁ ଭଲ ଆପଣ ଶାନ୍ତ ମଧ୍ୟ ରୁହନ୍ତୁ। ମନେ ରଖନ୍ତୁ କି ବୁଢ଼ୀ ସହିତ କାମ କଲେ ହିଁ ଆମର ଜୀବନକୁ ମାନ୍ୟତା ମିଳିଥାଏ। ଏକ ଲମ୍ବା ଏକାକୀ ସମୟ ଯାହା ଆପଣଙ୍କୁ ବାନ୍ଧି ରଖିଥିଲା, ତାହାର ଆଜି ଅନ୍ତ ମଧ୍ୟ ଘଟିବ, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ଜୀବନସାଥୀ ମିଳିବାକୁ ଯାଉଅଛି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମଧ୍ୟ ପାଇବେ। ଆଜି ସେୟାର ମାର୍କେଟ, ଲଟେରୀ ଆଦି କ୍ଷେତ୍ରରେ ଅର୍ଥ ନିବେଶ କଲେ ବିଶେଷ ଲାଭବାନ ମଧ୍ୟ ହେବେ। ବ୍ୟବସାୟର ସ୍ଥିତି ସୁଧୁରିବା ଫଳରେ ଆଶାନୁରୂପକ ଲାଭ ମଧ୍ୟ ପାଇବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ। ରାଜନୀତି କ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ପାଇ ଉତ୍ତମ କାର୍ଯ୍ୟ ମଧ୍ୟ କରି ପ୍ରଶଂସିତ ହେବେ। ପ୍ରତିକାର ସ୍ୱରୂପ ଅଷ୍ଟଗନ୍ଧ ତିଳକ ଚନ୍ଦନ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ମଧ୍ୟ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃ ବିବାଦର ଅବସାନ ମଧ୍ୟ ଘଟିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମଧ୍ୟ ପାଇବେ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନେ ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ଭୋଜିଭାତ, ମଜଲିସରେ ମଜି ରହିବେ। ଆଜି ଆପଣ ଜାଣିପାରିବେ କି ସମୟ ସହିତ ଚାଲିବା ବହୁତ ଜରୁରୀ, କିନ୍ତୁ ଏହା ମଧ୍ୟ ମନେ ରଖିବା ଉଚିତ ଯେ କିଛି ଖାଲି ସମୟ ମିଳିଲେ ପରିବାର ସହିତ ସମୟ ମଧ୍ୟ କାଟିବା ଉଚିତ। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଜଣେ ଦେବଦୂତ? ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଏହି କଥା ଆପଣଙ୍କୁ ଆପେ ଆପେ ଦେଖାଯିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।